ହାତଗୁଞ୍ଜା ନଦେଲେ ମିଳୁନି ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ। ଜିଲ୍ଲା ପ୍ରଶାସନର ଖାମଖିଆଲି ଏବଂ ଦୁର୍ନୀତିଖୋର ମନୋଭାବ ଯୋଗୁଁ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ କୁସୁମୀ ବ୍ଲକ ନଙ୍ଗଳଶିଳା ଗାଁରୁ।
ଗରିବ ଓ ନିରାଶ୍ରୟ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସରକାର ଆବାସ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଜିଲ୍ଲା ପ୍ରଶାସନର ଖାମଖିଆଲ ଓ ଦୁର୍ନୀତିଖୋର ମନୋଭାବ ଯୋଗୁଁ ପ୍ରକୃତ ହିତାଧିକାରୀ ଘର ଖଣ୍ଡେ ପାଇପାରୁନାହାନ୍ତି। 10,000 ଟଙ୍କା ହାତଗୁଞ୍ଜା ନଦେଲେ ମିଳୁନି ଘର। ଫଳରେ ମୟୂରଭଞ୍ଜ କୁସୁମୀ ବ୍ଲକ ମୟୂରଦ୍ୱାର ପଞ୍ଚାୟତ ନଙ୍ଗଳଶିଳା ଗାଁରେ ବହୁ ହିତାଧିକାରୀ ହଇରାଣ ହେଉଛନ୍ତି। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ଆସିଛି।
ମୁଁ ଦୁଇ ତିନି ଥର ଆପ୍ଲାଏ କଲି ଘର ପାଇଁ, ହେଲେ କିଛି ହେଲାନି, ଟଙ୍କା ମାଗୁଛି।
ଘର କଥା କହିଲା ବେଳକୁ BLW ସେ ସଦାବେଳେ ମନା କରୁଛନ୍। ଆଉ 2 ବର୍ଷ ହେଲା ଆମ ଗାଁକୁ ଘର ଆସିନାହିଁ। ଆଉ ଯେଉଁ ବି ଲିଷ୍ଟ ଗୁଡ଼ା ଆସିଥିଲା ସେୟାକୁ କାଟି ଦିଆଯାଇଛି। ଆଉ ଯେତେ ବି ଲୋକ ପାଖରୁ ଆମେ ଶୁଣୁଛୁ, BLW ମଧ୍ୟ ପଇସା ମାଗୁଛି।
ମୟୂରଦ୍ୱାର ପଞ୍ଚାୟତ ପିଇଓ ନଙ୍ଗଳଶିଳା ଗାଁର ଉଦୟ ମାଝୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଇଥିଲେ। ହେଲେ ବକେୟା 5000 ଟଙ୍କା ନ ଦେଇପାରିବାରୁ 2 ବର୍ଷ ବିତିଯାଇଥିଲେ ବି ଘର ମିଳିନଥିବା ଅଭିଯୋଗ ହୋଇଛି। ଟଙ୍କା ଦେଇ ନ ପାରିବାରୁ ଘର ମିଳୁନି ବୋଲି ଖୋଦ୍ ଗାଁର ୱାର୍ଡ ମେମ୍ବର ପିଇଓଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଏନେଇ ଆମେ ପିଇଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ଦେଖି ହେଲମେଟ୍ ପିନ୍ଧି ପଳାଇ ଯାଇଥିଲେ।
10,000 ନାହିଁ ଆଜ୍ଞା, ମୋଟେ 5,000 ଅଛି, ତେବେ ସେଇ ଭିତରେ ଦିଅ 5,000ଟା, ପରେ ପଇସା ପାଇଲେ ଦେଇଦେବ। ତାପରେ ଇଲା 2 ବର୍ଷ ହେଲା, BLW କହିଲା ଘରଟା ହେଇଯିବ ବୋଲି। ତାପରେ ଇଲା 2 ବର୍ଷ ହେଲା ପରେ ବି ଘରଟା ହେଇନାହିଁ।
କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ମୋର ହସ୍ତଗତ ହେଇନାହିଁ। ଯଦି ସେଭଳି ଅଭିଯୋଗ କିଛି ଆସେ, ନିଶ୍ଚିତ ଭାବରେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ତଦନ୍ତ କରାଗଲା ପରେ ତଦନ୍ତର ନିଷ୍କର୍ଷ ଯାହା ବି ଆସିବ, ସେଇ ଆଧାରରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିବା ସହ ଅଭିଯୋଗ ଆସିଲେ ତଦନ୍ତ କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁସୁମୀ ବିଡିଓ କହିଛନ୍ତି। ମୟୂରଭଞ୍ଜ ନଙ୍ଗଳଶିଳା ଗାଁରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।